ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆମେ ସବୁଦିନ ଭୋଜନ କରେ, ଭୋଜନକୁ ଛାଡ଼ି ଆମେ କେବେ କିଛି କରିପାରିବାନି। ଅତଃ ଆଜି ଭୋଜନ ସମ୍ପର୍କରେ କିଛି କଥା ମୁଁ ଆପଣଙ୍କୁ କହିବି। ଆଜିର ଦିବ୍ୟ ଚିନ୍ତନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମା ଯେତେବେଳେ ଖାଇବା ଥାଳି ବଢ଼େଇ ଦେଉଛନ୍ତି, ଆପଣ ଗୋଟେ ହାତରେ କେବେ ଥାଳିକୁ ଧରିକି ଆସିବେନି, ଏ ଭୁଲ କରିବେନି କି ମାଆଙ୍କୁ କହିବେ ବା ଘରେ ବି ଆପଣ ଯିଏ ଅଛନ୍ତି ଆପଣଙ୍କୁ ଖାଇବା ପରସି ଦେବା ପାଇଁ ଆପଣ କେବେ ତାଙ୍କୁ କହିବେନି ଯେ ଗୋଟେ ହାତରେ ଥାଳିଟା ଧରିକି ଆଣ। ଖାଇସାରିବା ପରେ କେବେ ଆପଣ ଖାଇବା ଥାଳିରେ ହାତ ଧୋଇବେନି। ଏଇଟା ହେଉଛି ସବୁଠୁ ବଡ଼ ଖରାପ ଆଦତ ବା ଖରାପ କଥା, ଯେଉଁ ମାର୍ଗ ଦେଇ ଲକ୍ଷ୍ମୀ ଆପଣଙ୍କ ଘରକୁ ଆସନ୍ତି ଆଉ ପଳେଇ ଯାଆନ୍ତି ମଧ୍ୟ। ଆପଣଙ୍କର ଖାଇବା, ଖାଇବାର ତରିକା, ଭୋଜନର ତରିକା ଉପରେ ନିର୍ଭର କରେ। ଭୋଜନ ବା ଖାଇବା ସାରିବା ମାତ୍ରେ, ସରିଯିବା ମାତ୍ରେ ଆମେ ବେଳେବେଳେ କ'ଣ କରେ ନା, ଖାଇବା ଥାଳିଟାକୁ ପଲଙ୍କ ତଳକୁ, ଡେସ୍କ ତଳକୁ, କୌଣସି ଗୋଟେ ତଳକୁ, ଆପଣ କିଛି ଲୋକଙ୍କର ଆଦତ ଥାଏ ଯେ ଯେଉଁମାନେ ରଖିଦିଅନ୍ତି, ଏ ଭୁଲ କେବେ କରିବେନି। ଏବଂ ଯେଉଁଟା ଆମେ ବାରମ୍ବାର କହୁ ଯେ ଆପଣ ଖାଇବାକୁ କେବେ ବି ଟେବୁଲ ଆପଣଙ୍କର ଉପରେ, ଯେଉଁଠି ଆପଣ ପଢ଼ାପଢ଼ି କରୁଛନ୍ତି, ଆପଣ ଯେଉଁଠି ଶୋଉଛନ୍ତି ପଲଙ୍କ ଉପରେ, ଆପଣ ଯେଉଁଠି ଅଫିସ୍ କାମ କରୁଛନ୍ତି ଅଫିସର ଚେୟାର ଉପରେ ବସିକି କେବେ ଖାଇବେନି। ଏଇଟା ସବୁଠୁ ବଡ଼ ଖରାପ କଥାଟେ ହେଇଥାଏ। ଏବଂ ଖାଇବାକୁ କେବେ ଦକ୍ଷିଣକୁ କିମ୍ବା ପଶ୍ଚିମକୁ ମୁହଁ କରି, ଦକ୍ଷିଣାଭିମୁଖୀ ପଶ୍ଚିମାଭିମୁଖୀ ହେଇକି କେବେ ଭୋଜନ କରିବେ ନାହିଁ। ଭୋଜନ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ଖାଇବେ। ଯଦି ଆପଣ ଖାଇବା ଯାହା ଗ୍ରହଣ କରୁଛନ୍ତି ତାହା ପ୍ରସାଦ, ଈଶ୍ୱରଙ୍କର ପ୍ରସାଦ ଯାହାର ବି ହେଉ, ତେବେ ତାକୁ ସବୁବେଳେ ଭୂମିରେ ଉପବେଶନ କରିକି ଖାଇବେ। ତଳେ କୌଣସି ଆସନର ସାହାରାରେ କୌଣସି ପ୍ରସାଦ କେବେ ଗ୍ରହଣ କରିବେ ନାହିଁ। ଏହା ଶାସ୍ତ୍ର ବିରୋଧୀ ଅଟେ। ଆପଣ ଭୋଜନ କରିବା ବେଳେ, ଆପଣଙ୍କ ଘରର ଭୋଜନ କରିବା ବେଳେ ସେତେବେଳେ ଆପଣ ଆସନ ଚେୟାରର ପ୍ରୟୋଗ କରିପାରିବେ, କିନ୍ତୁ ଈଶ୍ୱରଙ୍କ ପ୍ରଦତ୍ତ ପ୍ରସାଦକୁ କେବେ ବି ଆପଣ ଆସନରେ ବସିକି ଖାଇବେନି। ଏ ଥିଲା ଆଜିର ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 19 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947। ତିଥି କୃଷ୍ଣପକ୍ଷ ଏକାଦଶୀ ଦିବା 3ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ, ବାର ମଙ୍ଗଳବାର। ନକ୍ଷତ୍ର ଆଦ୍ରା ରାତି 1:08 ପର୍ଯ୍ୟନ୍ତ, ପରେ ପୁନର୍ବସୁ। ଯୋଗ ବଜ୍ର ରାତି 8ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ସିଦ୍ଧ। ଚନ୍ଦ୍ରମା ମିଥୁନ ରାଶିରେ ରହିବ ରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 27 ମିନିଟ୍, ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ପ୍ରାତଃ 5ଟା 27 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 11 ମିନିଟ୍। ତେବେ ଯୋଗିନୀ ଆଗ୍ନେୟ କୋଣରେ ରହିବେ ଦିବା 3ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଘାତତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1:08 ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ରାତ୍ର 8ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ କରଣ ନାସ୍ତି ଦିବା 3ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 51 ମିନିଟ୍ରୁ ଉଷା 4ଟା 39 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ରୁ ଦିବା 12ଟା 14 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 59 ମିନିଟ୍ରୁ ସନ୍ଧ୍ୟା 6ଟା 23 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 3ଟାରୁ ସନ୍ଧ୍ୟା 6ଟା 35। ଗୁଳିକା କାଳ ଦିବା 11ଟା 49ରୁ ଦିବା 1ଟା 24 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 38 ମିନିଟ୍ରୁ ଦିବା 10ଟା 13 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Wands, King of Cups, Five of Cups। ଶୁଭଙ୍ଗ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ଯାହା ପାଇଁ କରୁଛନ୍ତି ସେ ଆଜି ଆପଣଙ୍କୁ ନିର୍ଲିପ୍ତ ଭାବରେ ପ୍ରତ୍ୟେକ ଦୃଷ୍ଟିରୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିବେ। ଆପଣଙ୍କର ଅର୍ଥ, ଆର୍ଥିକ ଦିଗ ଏ ସବୁକିଛି ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ଆଜି ଆପଣ ସାହସୀ ହେବେ। ପ୍ରତିଟି ସର୍କମଷ୍ଟାନ୍ସେସ୍ ବା ପରିସ୍ଥିତିକୁ ସାମ୍ନା କରିବାର ଆପଣଙ୍କ ଭିତରେ ଅଦମ୍ୟ ସାହସ ରହିବ। ଆଜି କିଛି ଭଲ ଡିସିସନ୍ ଆପଣଙ୍କ ଦ୍ୱାରା ନିଆ ହେଇପାରେ। ଦୂରଯାତ୍ରା କରିବାର ସୁଯୋଗ ମିଳିବ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଆଜିର ଦିନ କର୍ମକ୍ଷେତ୍ରରେ ଆପଣଙ୍କୁ ଆନନ୍ଦ ଦେବ।
ମନ ଶାନ୍ତ ରହିବ। ବିବାଦ ମୁକ୍ତ ଦିନଟିଏ। ଛାତ୍ରଛାତ୍ରୀମାନେ ଆଜି ଦିନର ବହୁତ ବେଶୀ ଫାଇଦା ନେଇପାରନ୍ତି, କିନ୍ତୁ ରିଲେସନସିପ୍କୁ ନେଇ ଦିନଟି ଏତେ ଭଲ ନୁହେଁ। ତୁଳସୀ ହନୁମାନଙ୍କୁ ଅର୍ପଣ କରିବେ। ବୃଷ ରାଶି, Ten of Swords, Page of Cups, the Fool। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୁଃଖ ସରିବ, ସୁଖ ଆରମ୍ଭ ହେବ। ଆପଣଙ୍କୁ ଅନ୍ୟମାନେ କଷ୍ଟ ଦେଉଥିଲା ବେଳେ ଆପଣ କିନ୍ତୁ ମନକୁ ବଦଳେଇ ଅନ୍ୟକୁ ସାହାଯ୍ୟର ହାତ ବଢ଼େଇବେ। ଆଜି କିନ୍ତୁ ବେପରୁଆ ମନୋଭାବ ପୋଷଣ କରନ୍ତୁନି। ଆପଣଙ୍କ ପାଖରେ ଯାହା ଅଛି ତାକୁ କାହାକୁ ଦେଖାନ୍ତୁନି। ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ, କିନ୍ତୁ ଇଚ୍ଛାକୁ କାହା ଆଗରେ ନ କହିଲେ ଭଲ। ମନୋବଳ ଦୃଢ଼ ହେବ। କଳା ଦୁନିଆ ପ୍ରତି ଆକର୍ଷଣ ବହୁତ ବେଶୀ ବଢ଼ିବ, କିନ୍ତୁ ଯଦି ଆପଣ ନିଜର ସିକ୍ରେସିକୁ କାହା ଆଗରେ ପ୍ରକାଶ କରୁଛନ୍ତି, ତାହା ଆପଣଙ୍କ ପାଇଁ ବିପଦ ହେବ। ପରିବାରର ସାହାଯ୍ୟ ସହଯୋଗ ପାଇବେ। ପରିବର୍ତ୍ତନ ଦେଖା ଦେଇପାରେ। ଆଜି ଈଶ୍ୱର ଦର୍ଶନର ସୁଯୋଗ ମିଳିବ। ଅନ୍ୟକୁ ସାହାଯ୍ୟ କରିବାକୁ, ଦାନ ଧର୍ମ କରିବାକୁ ଇଚ୍ଛା ହେବ। ଆଜି କିନ୍ତୁ ବିବାଦ ଭିତରେ ପଶିବେନି। ଶବ୍ଦ ସଂଯମତା ଜରୁରୀ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Knight of Wands, Judgement, Seven of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ପାଇବାର ଦିନ। ଆଜିର ଦିନରେ ଆପଣ ଯନ୍ତ୍ରଣାରୁ ମୁକ୍ତି ପାଇବେ, ରୋଗରୁ ମୁକ୍ତି ପାଇବେ, ଭୟରୁ ମୁକ୍ତି ପାଇବେ। ଈଶ୍ୱରଙ୍କର ଇଚ୍ଛାକୁ ସମ୍ମାନ ଦେଇ ଆପଣ ଆଗକୁ ବଢ଼ିବେ, କିନ୍ତୁ କିଛି ଅପରିଚିତ ଲୋକଙ୍କ ଦ୍ୱାରା ଅର୍ଥର ଠକେଇର ଶିକାର ହୋଇପାରନ୍ତି। ଆପଣଙ୍କୁ ସ୍ୱପ୍ନରୁ ବାହାରିବାକୁ ପଡ଼ିବ, ଯାହା ବାସ୍ତବ ତା ସହିତ ଆପଣଙ୍କୁ ମିଶିବାକୁ ପଡ଼ିବ। ନିଜର ଲୋକଙ୍କୁ ବି ଆପଣ ଲଜିକାଲି, ଲଜିକ୍ ବା ଯୁକ୍ତିସଙ୍ଗତ ଭାବରେ ବିଶ୍ୱାସ କରନ୍ତୁ, କାରଣ ଆପଣଙ୍କୁ ଆଜି ଠକାମିର ଶିକାର ହେବାର ଯୋଗଟିଏ ରହିଛନ୍ତି। ହେଲ୍ଥର କେୟାର ନେବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, King of Cups, Two of Pentacles but cross, Five of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କର ବିଳମ୍ବ ନିଷ୍ପତ୍ତି ପାଇଁ କିଛି ଲୋକ ଆପଣଙ୍କୁ ଅଙ୍ଗୁଠି ଦେଖେଇବାକୁ ବାଧ୍ୟ ହେବେ। ଆଜିର ଦିନରେ କିଛି ଶତ୍ରୁ ଯେଉଁମାନେ ଆପଣଙ୍କ ଉପରେ ବହୁତ ବେଶୀ ଖରାପ ପ୍ରଭାବ ପକାଇ ପାରନ୍ତି। କାହାକୁ ବି ଏତେ ସହଜ ବା ସରଳ ରେଖାରେ ରଖନ୍ତୁନି। ଜଟିଳ ଭାବେ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟାଟିଏ କରନ୍ତୁ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଟିକେ ବିରକ୍ତିମୟ ହେବ, ବିବାଦମୟ ହେବ। ଅସଂଯମତା ଭିତରେ ଦିନଟି କଟିବ। ଆଜିର ଦିନରେ ଆପଣ ନିଜ କାମରେ, ନିଜ କର୍ମରେ, ନିଜ ଜୀବନଶୈଳୀରେ ନିଜକୁ ବାନ୍ଧିକି ରଖନ୍ତୁ। ଆଉ କେଉଁଠି କାହା ସହିତ ଆପଣ ନିଜକୁ ସାମିଲ କରନ୍ତୁ ନାହିଁ। ଯେତେ କମ୍ କଥା ହେବେ ସେତେ ଭଲ କଥା। ମା ବଗଳାଙ୍କର ସ୍ତୋତ୍ର ପାଠ କରିବା ଦରକାର। ସିଂହ ରାଶି, କାର୍ଡ଼ ଆସୁଛନ୍ତି Two Pentacles, the Lovers but cross, Page of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଯେଉଁ ନିଷ୍ପତ୍ତି ଆଜି ନେବେ ସେଥିପ୍ରତି ଟିକେ ସତର୍କ ଦୃଷ୍ଟି ରଖିବେ। ଆଜି ଗୋଟେ ଅଜବ କାର୍ଡ଼ର combination, Two Pentacles, the Lovers and Page of Wands। ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନେ କମେଣ୍ଟ ବକ୍ସରେ ଲେଖିବେ ପ୍ରକୃତରେ ଏମିତି କିଛି ଆପଣଙ୍କ ଲାଇଫ୍ରେ ହେଇଛି ନା ନାହିଁ। ଦେଖିବେ ଆଜି ଟ୍ୟାରୋଟ୍ କାର୍ଡ଼ କେତେ ସଫଳ ହେଉଛି ଆପଣଙ୍କ ପାଇଁ ଲାଇଫ୍ରେ। ୟାର ଅର୍ଥ ହେଲା ଯେ ଆପଣଙ୍କର କିଛି ଭୁଲ ନିଷ୍ପତ୍ତି ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କଠୁ ଦୂରେଇବ। ଆପଣଙ୍କର କିଛି ଶବ୍ଦ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ମତଭେଦ କରାଇବ। ଗୋଟେ ଅତି କ୍ଲୋଜ୍ ରିଲେସନସିପ୍ ଟିକେ ଦୂରେଇ ଗଲା ଭଳି ଅନୁଭବ ହେବ। ଅତଃ ସିଧାସଳଖ କଥା ହେଲା, ସମ୍ପର୍କକୁ ନେଇକି ଆଜି ଦିନରେ ସତର୍କତା ସମ୍ପୂର୍ଣ୍ଣ ଭାବେ ଅବଲମ୍ବନୀୟ। କର୍ମକ୍ଷେତ୍ରରେ ଆପଣ ଯେତେ କ୍ୱିକ୍ ଡିସିସନ୍ ନେବେ ସେତିକି ବିପଦରେ ପଡ଼ିବେ। ଆଜି ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ପ୍ରତିକାର ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି the Fool but cross, Knight of Cups, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣଙ୍କ ଭିତରେ ଚପଳତା, ପିଲାଳିଆମି, ତରବରିଆ ଭାବ ଏସବୁ ଦୂରେଇ ଯିବ। ଆଜି ଆପଣ ଧୀର ସ୍ଥିର ଭାବରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାର ନିଷ୍ପତ୍ତିଟିଏ ନେବେ। ଆପଣଙ୍କର ଆଉ ଗୋଟିଏ ରୂପ ଦେଖାଯିବ ଯେ ଆପଣ ନିଜ କଥା କମ୍ ଭାବୁଛନ୍ତି, ଆଉ କାହାକୁ ଭେଟିବା ପାଇଁ, ଆଉ କାହାକୁ ସାହାଯ୍ୟ କରିବା ପାଇଁ ଆପଣ ଦୂରଯାତ୍ରା କରିବାରେ ଆଗଭର ଅଛନ୍ତି। ଅନ୍ୟ ଦିଗରେ ଆପଣଙ୍କ କାମରେ ଏତେ ବେଶୀ ମସଗୁଲ ଯେ କିଏ କଲା ନ କଲା ସେଥିପ୍ରତି ନିଘା ନାହିଁ। ଆପଣ ନିଜ ହିସାବରେ ପ୍ରତିଟି କାମକୁ ସମ୍ପାଦନ କରୁଛନ୍ତି ଏବଂ ସଫଳ ବି ହେଉଛନ୍ତି। ଆଜିର ଦିନ ଆପଣଙ୍କୁ ସଫଳତା ଦେବ। ଆପଣଙ୍କର କଠିନ ପରିଶ୍ରମ ପାଇଁ, ଧୈର୍ଯ୍ୟ ଶକ୍ତି ପାଇ। ତା ଭିତରେ ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ, ସୁଖ ସାମାଜିକ ଜୀବନର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Nine of Cups, Knight of Pentacles, Seven of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜି ଆପଣ ଦୁନିଆର ସବୁଠୁ ସୁଖୀ ମଣିଷ ବୋଲି ନିଜେ ନିଜକୁ ଜ୍ଞାନ କରିବେ, କାହିଁକି ନା ପରିବାରର ସମସ୍ତଙ୍କର ଅନନ୍ତ ସୁଖ ଆଉ ଆନନ୍ଦ ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭ ଉଠାଇବେ ନିଜ ଜୀବନକୁ ନେଇକି। ମଣିଷ ପଣିଆର ଏକ ଅଜବ ସୁଖଦ ମୁହୂର୍ତ୍ତ ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନ ଆପଣଙ୍କ ମନକୁ ବାନ୍ଧିବାର ସୁଯୋଗ ଦେବ, ଆପଣଙ୍କର ପ୍ରାପ୍ୟକୁ ସାଇତିବାର ସୁଯୋଗ ଦେବ, ବର୍ତ୍ତମାନ ସହିତ ଭବିଷ୍ୟତକୁ ପରିବର୍ତ୍ତନ କରିବାର ଗୋଟେ ବଢ଼ିଆ ଆସ୍ଥାଟିଏ ତିଆରି କରିବ। ଭଲ ଦିନଟିଏ, ପ୍ରତ୍ୟେକ ଦୃଷ୍ଟିରୁ ଶୁଭ ଫଳ ଆପଣ ପାଇବେ। ମାନସିକ ସୁଖ ମିଳିବ, ଶାରୀରିକ କଷ୍ଟରୁ ମୁକ୍ତି ମିଳିବ। କିଛି ନୂଆ ଅନୁଭବ ସହିତ ଆପଣ ଜୀବନର ସ୍ରୋତକୁ ଆଗକୁ ବଢ଼େଇବେ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, Page of Pentacles, Six of Pentacles, King of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କିଛି ପାଇବେ, ପାଇବେ ବି, ଦେବେ ବି। ଅର୍ଥ ଅତଃ ଅର୍ଥପ୍ରାପ୍ତି ସହିତ ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଆପଣଙ୍କ ଜୀବନ ଆନନ୍ଦମୟ ହେବ, ସୁଖମୟ ହେବ, ସୌଭାଗ୍ୟମୟ ହେବ, ସମୃଦ୍ଧିମୟ ହେବ, ମାନ ସମ୍ମାନମୟ ହେବ ଆପଣଙ୍କ ପାଇଁ ଆଜିର ଦିନ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସୁଖ, ସୌଭାଗ୍ୟ, ସମୃଦ୍ଧିମୟତା ଭିତରେ ଆଗକୁ ବଢ଼ିବାର ସୁଯୋଗ ଦେବ। ସମ୍ପର୍କମାନେ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନ ଗୋଟେ ଆନନ୍ଦମୟ ଲାଗିବ। ସମୟ ସହିତ ଆପଣ ନିଜେ ନିଜ ପାଇଁ ଗୋଟେ ସୁନ୍ଦର ମାହୋଲ ତିଆରି କରିବେ ଆପଣଙ୍କ ଜୀବନକୁ ସନ୍ତୁଳିତ କରିବା ପାଇଁ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଲାଭ ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Wands, the Moon, Ten of Pentacles। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜି ବହୁତ ଲୋକ ଆପଣଙ୍କୁ ସ୍ୱପ୍ନ ଦେଖେଇବେ, କିନ୍ତୁ ସେ ସବୁ ସ୍ୱପ୍ନ ଭାଙ୍ଗିଯିବ ବହୁତ କମ୍ ସମୟରେ। କିନ୍ତୁ ଯେତିକି ସମୟ ଆପଣ ସ୍ୱପ୍ନ ଦେଖିବେ, ସେତିକି ସମୟ ବିଭୋର ହେଇକି ଆପଣଙ୍କର ବହୁତ କାମକୁ ନଷ୍ଟ କରିପାରନ୍ତି। ତ ଆଜିର ଦିନରେ ବାସ୍ତବବାଦୀ ହେବେ। ଆପଣଙ୍କୁ କିଛି କାମ କରିବାର ଅଛି, କର୍ମ ସହିତ ଆପଣଙ୍କୁ ଆଗକୁ ବଢ଼ିବାର ଅଛି, ଏ କଥା ନିଜେ ନିଜକୁ ବୁଝେଇଦେବେ। ପ୍ରଥମ କଥା ହେଲା ଗୁରୁ ଗୁରୁଜନ, ବାପା ମା, ଅଭିଭାବକମାନଙ୍କର କଥା ମାନିବେ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ। କଥାରେ ସଂଯମତା ଆଣିବେ। ଆପଣ କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଭଲ ଦିନଟିଏ। ମୌଜ ମଜଲିସଠୁ ଦୂରେଇକି ରହିକି ବାସ୍ତବବାଦୀ ହେବେ। ବନ୍ଧୁ ସଂଯୋଗ ପ୍ରାପ୍ତି ହେବ। ବିବାଦଠୁ ଦୂରେଇକି ରହିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Two of Swords, Strength, Cross, Ten of Pentacles B curse। ତ ଆଜିର ଦିନରେ ଆପଣଙ୍କୁ ଟିକେ ସତର୍କ ହେବାର ଅଛି, କୌଣସି ରିସ୍କ ନେବାର ନାହିଁ। ପାରିବାରିକ ଜୀବନରେ ଆପଣଙ୍କୁ ଧୀର ସ୍ଥିର ଭାବରେ ପ୍ରତିଟି ନିଷ୍ପତ୍ତିକୁ ନେବାର ଅଛି। ଆଜିର ଦିନରେ ଆପଣଙ୍କୁ କର୍ମାଶ୍ରୟୀ ହେବାର ଅଛି, ଜୀବନାଶ୍ରୟୀ ହେବାର ଅଛି। ଅତଃ ନିଜର କଥାକୁ କାହା ସହିତ ସେୟାର ନ କରି ନିଜ ଭିତରେ ରଖନ୍ତୁ। ଯେତିକି ପାରିବେ ସେତିକି କରନ୍ତୁ, ନା କାହା ଉପରେ ଆଲିଗେସନ୍ କରନ୍ତୁ, ନା କାହା ବିରୁଦ୍ଧରେ କୁହନ୍ତୁ। ସିଧା କଥା ହେଲା ବିବାଦଠୁ ନିଜକୁ ଦୂରେଇକି ରଖିବେ। ଯେଉଁଟାକୁ କେହି କରିପାରୁନାହାନ୍ତି, ଯଦି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିକି ଉସ୍କେଇ ଦେଲେ ଯେ ଆପଣ କରନ୍ତୁ ବୋଲି, ଆପଣ କହିବେ ଆଉ ବିପଦକୁ କିଣିବେ। ତ ଆପଣ ସେମିତି ଭୁଲ କରିବେ ନାହିଁ। ବାକ୍ ସଂଯମ ଆଚରଣ କରିବେ। କର୍ମକ୍ଷେତ୍ରରେ ଉଦାସୀନ ନ ହେଇକରି ଉର୍ଜାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, King of Pentacles, Page of Wands, the Lovers। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଅନେକ ଦିନର ଇଚ୍ଛା ପୂର୍ଣ୍ଣ ହେବ। ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ନିଜର ପ୍ରିୟ ମଣିଷ ସହିତ ବହୁତ ସମୟ କାଟିବେ। ନୂଆ ସମ୍ପର୍କଟିଏ ଯୋଡ଼ି ହେବ, ନୂଆ କର୍ମ ପ୍ରାପ୍ତି ହେବ। ଆଜିର ଦିନରେ ଆପଣ ଦୂରବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇବେ। ଭ୍ରାତୃପ୍ରେମର ଦିନଟିଏ, ଆୟରେ ବୃଦ୍ଧି ହେବାର ଦିନଟିଏ, ସୁଖାଦ୍ୟ ଭୋଜନ, ଭ୍ରମଣ ସୁଖ, ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବାର ଏକ ସୁନ୍ଦର ଅବସରଟିଏ। ନିର୍ମାଣାଧୀନ କାର୍ଯ୍ୟରେ ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ମାନ ସମ୍ମାନର ଅଧିକାରୀ ହେବେ। ବଡ଼ ଧରଣର ନିଷ୍ପତ୍ତି ନେଇ ସେଇଥିରେ ସଫଳ ହେବେ।
କିନ୍ତୁ ଆବଶ୍ୟକତା ଠାରୁ ଅଧିକ ମିଶିବେନି। ଆବଶ୍ୟକତା ଠାରୁ ଅଧିକ କାହାକୁ ଆପଣ କୌଣସି ପ୍ରକାର ଆସ୍ୟୁରାନ୍ସ ବା ଆପଣ କାହାକୁ କିଛି କରିଦେବେ ବୋଲି ପ୍ରମିସ୍ କରିବେନି। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, the star, the moon, ace of cups. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱପ୍ନ ଦେଖିବେନି, କାହାକୁ କୁଶବ୍ଦ ପ୍ରୟୋଗ କରିବେନି, ମନ କଥା ବୁଝିବେ, ତାପରେ କାମ କରିବେ। ଆଜି welcome କରନ୍ତୁ ସମସ୍ତଙ୍କୁ, ସ୍ୱାଗତ କରନ୍ତୁ, ସ୍ୱାଗତ ପର୍ବରେ ସାମିଲ ହୁଅନ୍ତୁ, କାହା ବିରୁଦ୍ଧରେ କିଛି ଗପିବେ ନାହିଁ। ଇଚ୍ଛା ମୁତାବକ ଆୟ ମିଳିବ, କିନ୍ତୁ ଆୟର ସଫଳ ବିନିଯୋଗ କରିବା ଦରକାର। ପରିବାରରେ ସମସ୍ତଙ୍କ ସହିତ ବୁଝାମଣା ରଖିବେ। ଘରକୁ ଆସୁଥିବା ଅତିଥିମାନଙ୍କୁ ସାଦର ସ୍ୱାଗତ କରିବେ। ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିବେ, କିଛି ନୂଆ ଯୋଜନା ତିଆରି କରିବେ। କିନ୍ତୁ ଆପଣଙ୍କୁ ଆଜିର ଦିନରେ ନିଜ ହିସାବରେ ଜୀବନକୁ ମଧ୍ୟ କାଟିବାର ଅଛି। ପିଲାମାନଙ୍କର ହେଲ୍ଥର କେୟାର ନେବେ। କର୍ମକ୍ଷେତ୍ରରେ ଆସୁଥିବା ପ୍ରତିକୂଳ ପରିସ୍ଥିତିକୁ ସଦର୍ପେ ଆପଣ ସାମ୍ନା କରିବେ। ପାରିବାରିକ ଜୀବନରେ ହତାଶାବୋଧକୁ ଦୂରେଇବା ପାଇଁ ସମସ୍ତଙ୍କ ମୁହଁରେ ହସଟିଏ ଭରିବା ପାଇଁ ଚେଷ୍ଟାଟିଏ ରଖନ୍ତୁ। ଅର୍ଥର ସୁବିନିଯୋଗ କରନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ମୁଁ ଆପଣଙ୍କୁ କିଛି ମନ୍ତ୍ର କହିବି, ଯେଉଁ ମନ୍ତ୍ରକୁ ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କ ଜୀବନଚର୍ଯ୍ୟାରେ, ଦିନଚର୍ଯ୍ୟାରେ ଆଣିବାର ଅଛି। ଓମ୍ ନମଃ ଶିବାୟ ନିଶ୍ଚୟ ପ୍ରତିଦିନ ଜପ କରନ୍ତୁ। ଓମ୍ ହଂ ହନୁମତେ ନମଃ ଏହାକୁ ମଧ୍ୟ ଚାଣ୍ଟ କରନ୍ତୁ। ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ଭ୍ୟୋ ନମଃ, ସମୃଦ୍ଧି ଆଉ ସିଦ୍ଧି ଧନ ସମ୍ପତ୍ତି ପାଇଁ ଏ ମନ୍ତ୍ର ବହୁତ ବେଶୀ ଆବଶ୍ୟକ ଥାଏ। ଓମ୍ ଗଂ ଗଣପତୟେ ନମୋ ନମଃ ଏ ମନ୍ତ୍ରଟି ମଧ୍ୟ ଆପଣଙ୍କ ପାଇଁ ବହୁତ ବେଶୀ ଆବଶ୍ୟକତା ପଡ଼ିଥାଏ। ଏ ଚାରୋଟି ଯାକ ମନ୍ତ୍ର। ପ୍ରଥମ ମନ୍ତ୍ର ଓମ୍ ନମଃ ଶିବାୟ, ଦ୍ୱିତୀୟ ମନ୍ତ୍ର ଓମ୍ ହଂ ହନୁମତେ ନମଃ, ତୃତୀୟ ମନ୍ତ୍ର ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ଭ୍ୟୋ ନମଃ, ଚତୁର୍ଥ ମନ୍ତ୍ର ଓମ୍ ଗଂ ଗଣପତୟେ ନମୋ ନମଃ। ଏ ମନ୍ତ୍ର ଯଦି ପ୍ରତ୍ୟେକ ଦିନ ଆପଣଙ୍କ ସାଧ୍ୟ ମତେ ଆପଣ ରୁଦ୍ରାକ୍ଷ ମାଳରେ, ତୁଳସୀ ମାଳରେ, ସ୍ଫଟିକ ମାଳରେ, ଯେକୌଣସି ମାଳରେ ଜପ କରୁଛନ୍ତି, ତେବେ ତାହା ଆପଣଙ୍କ ଲାଇଫରେ ଆସୁଥିବା ପ୍ରତ୍ୟେକ ଅବଷ୍ଟାକଲ, ବାଧାବନ୍ଧନ, ପ୍ରତିବନ୍ଧକରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।